ସୀତାରାମ ବନ୍ଧୁ, ଆଜି ପୁଣି ଏକ ସୁନ୍ଦର ସକାଳର ଅଭିନନ୍ଦନ ଓ ସ୍ୱାଗତ ଜଣାଇ ପୁଣି ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସକୃତ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ମହିମା ଗାନ କରାଯାଇଛି, ତାହା ଅତ୍ୟନ୍ତ ସୁନ୍ଦର ଓ ସାର୍ବଜନୀନ ଓ ମହତ୍ ଓ ଆତ୍ମୋଦ୍ଧାର ଏକ ସୁମାର୍ଗ ବୋଲି ବିଦିତ ରହିଛି। ଆମେ ୟା ପୂର୍ବରୁ ଶୁଣିଥିଲେ ମା ସତୀ ତାଙ୍କର ପିତା ଦକ୍ଷ ପ୍ରଜାପତିଙ୍କ ପାଖକୁ ଯାଇଛନ୍ତି। ସେଠାରେ ବିଶ୍ୱନାଥଙ୍କର, ତାଙ୍କ ପତି ବିଶ୍ୱନାଥଙ୍କର ପାଇଁ କୌଣସି ହବିର୍ଭାଗ ନାହିଁ। ତେଣୁ ଏସବୁ ଜାଣି ମନ ଭିତରେ କ୍ରୋଧ ଆସିଛି, ଦୁଃଖ ବି ଆସିଛି। ତେଣୁକରି ମନସ୍ତାପ କରିକି ମୁଁ ସେ ତ ଭାବିଲେ ଯେ ସ୍ୱାମୀ ମହାଦେବ ମୋତେ ମନା କରିଥିଲେ ଯେ ଯାଅ ନାହିଁ ସେଠି, ତୁମକୁ ଆଦର କିଏ କରିବନି। ତେଣୁ ତାଙ୍କ ଅନିଚ୍ଛା ସତ୍ତ୍ୱେ ମୁଁ ଏଠିକି ଆସିଲି, ଆଉ ମୁଁ କାହିଁକି ଫେରିବି? ତେଣୁ ସେ ଯଜ୍ଞ କୁଣ୍ଡରେ ସେ ଝାସ ଦେଇଛନ୍ତି। ଝାସ ଦେବା ପରେ ବର୍ତ୍ତମାନ ଏ ସମ୍ବାଦ ଆଶୁତୋଷ ପାଖକୁ ଆସିଯାଇଛି, ସେ ଦେବଦେବ ମହାଦେବଙ୍କ ପାଖକୁ ଆସିଯାଇଛି। ତାପରେ ଆସନ୍ତୁ ଶୁଣିବା କ'ଣ ହେଇଛି, ସେ ଆଗକୁ କ'ଣ ଯାଇଛି ଆମେ ଶୁଣିବା। ସୀତା ମରନ ଶୁଣି ଶମ୍ଭୁଗଣ ଲଗେ କରନ ମଖ ଖୀସ, ଯଜ୍ଞ ବିଧ୍ୱଂସ ବିଲୋକି ଭୃଗୁ ରଚା କିନ୍ନି ମୁନୀଶ। ସତୀଙ୍କ ମୃତ୍ୟୁ ସମ୍ବାଦ ଶୁଣି ଶିବଙ୍କ ଅନୁଚର ଗଣ ଧ୍ୱଂସ କରିବାକୁ ଲାଗିଲେ। ଯଜ୍ଞ ବିଧ୍ୱଂସ ହେଉଥିବାର ଦେଖି ମହାମୁନି ଭୃଗୁ ଯାଇ ଯଜ୍ଞ ରକ୍ଷା କଲେ। ସମାଚାର ସବ ଶଙ୍କର ପାଏ, ବୀରଭଦ୍ର କରି କୋପ ପଠାଏ। ଯଜ୍ଞ ବିଧ୍ୱଂସ ଯାଇ ତିନ୍ନ କିନ୍ନା, ସକଲ ସୁରନ୍ନ ବିଧିବତ ଫଲ ଦିନ୍ନା। ଅର୍ଥାତ୍ ସମାଚାର ପାଇଁ ଶଙ୍କର କ୍ରୋଧ ହୋଇଗଲେ। ସେ ସେଠାରକୁ ବୀରଭଦ୍ରଙ୍କୁ ପଠାଇଲେ। ବୀରଭଦ୍ର ଯାଇ ଯଜ୍ଞ ଧ୍ୱଂସ କରିଦେଲେ ଏବଂ ସମସ୍ତ ଦେବତାଙ୍କୁ ସମୁଚିତ ଦଣ୍ଡ ଦେଲେ। ଭେଇ ଜଗ ବିଦିତ ଦକ୍ଷ ଗତି ସୋଇ, ଯଶି କଛୁ ଶମ୍ଭୁ ବିମୁଖ କେ ହୋଇ। यह ଇତିହାସ ସକଳ ଜଗ ଜାନି, ତାତେ ମେ ସଂକ୍ଷେପ ବଖାନି। ଅର୍ଥାତ୍ ଶିବନିନ୍ଦୁଙ୍କ ମାନଙ୍କର ଯେଉଁ ଦଶା ହୁଏ ବୋଲି ଜଗତରେ ବିଦିତ, ଦକ୍ଷଙ୍କର ମଧ୍ୟ ସେହି ଦଶା ହେଲା। ଯାଜ୍ଞବଲ୍କ୍ୟ ମୁନି କହିଲେ ଯେ ଏସବୁ ଇତିହାସ ତ ସମସ୍ତେ ଜାଣନ୍ତି, ତେଣୁ ମୁଁ ଏହା ସଂକ୍ଷେପରେ କହିଲି। ଆପଣମାନେ ଆ ପୂର୍ବରୁ ଶୁଣିଥିଲେ ଯେ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟଙ୍କୁ ପଚାରୁଥିଲେ ଯେ ସିଏ ରାମ କିଏ? ରାମ ସେ ଅଯୋଧ୍ୟାର ରାଜକୁମାର ସେଇ ଦଶରଥଙ୍କ ନନ୍ଦନ କି? ଏସବୁ ପ୍ରଶ୍ନ ପଚାରିଥିଲେ ଭରଦ୍ୱାଜ ମୁନି ପଚାରିଥିଲେ ଯାଜ୍ଞବଲ୍କ୍ୟଙ୍କୁ। ତେଣୁ ଯାଜ୍ଞବଲ୍କ୍ୟ ଏସବୁ ଇତିହାସ ବିଷୟରେ ସେ କହୁଛନ୍ତି ଯେ ପ୍ରଭୁ କିଭଳି ଦଣ୍ଡକାରଣ୍ୟରେ ରହିଲେ ଆଉ ଭଗବାନ ଶିବ କିଭଳି ତାଙ୍କୁ ଦର୍ଶନ କରିବାକୁ ଯାଇଥିଲେ ମା ସତୀଙ୍କ ସହିତ, ଆଉ ସତୀ କିଭଳି ପ୍ରଭୁଙ୍କୁ ପରୀକ୍ଷା କରୁଥିଲେ ଯେ ସେ ପ୍ରକୃତରେ ସେ ରାମ ନା ଭଗବାନ ସେହି ପୁରୁଷୋତ୍ତମ। ଏବଂ ତାପରେ ବର୍ତ୍ତମାନ ସିଏ କହିଲେ ଯେ ପ୍ରଜାପତି, ତାଙ୍କ ପିତା ପ୍ରଜାପତି ଦକ୍ଷ ଯଜ୍ଞଙ୍କୁ ସେ ଯାଇଛନ୍ତି ବିନା ଆମନ୍ତ୍ରଣରେ, ତା ପରିଣତି ସେ ବି ପାଇଛନ୍ତି। ତେଣୁ ସେ ସେଠି ଶରୀରକୁ ତ୍ୟାଗ କରିଦେଇଛନ୍ତି। ଏସବୁ ଯାଜ୍ଞବଲ୍କ୍ୟ କହୁଛନ୍ତି, ଏସବୁ ସମସ୍ତେ ଜାଣନ୍ତି ଭଲ ଭାବେ, ତେଣୁକରି ମୁଁ କମରେ କହିଦେଲି, ନହେଲେ ତାର ବହୁତ ଆଡ଼େ ମୋତେ କହିବାକୁ ବାକି ଥିଲା। ଆସନ୍ତୁ ଶୁଣିବା। ସତୀ ମରତ ହରିସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ତେହି କାରଣ ହିମଗିରି ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ। ଅର୍ଥାତ୍ ଦେହତ୍ୟାଗ କରିବା ସମୟରେ ସେ ହରିଙ୍କୁ ସେହି ହରିଙ୍କୁ ସତୀ ବର ମାଗିଥିଲେ, ମୋର ଜନ୍ମେ ଜନ୍ମେ ଶିବଙ୍କ ପାଦରେ ଅନୁରାଗ ରହୁ। ତେଣୁ ସେ ପର୍ବତରାଜ ହିମାଳୟଙ୍କ ଘରେ ଜନ୍ମ ହୋଇ ପାର୍ବତୀ ରୂପରେ ଶରୀର ଧାରଣ କଲେ। ଜବତେ ଉମା ଶୈଳ ଗୃହ ଯାଇ, ସକଳ ସିଦ୍ଧି ସମ୍ପତ୍ତି ତହଁ ଛାଇ। ଜନ୍ନ ତନ୍ନ ମୁନିନ୍ନ ସ୍ୱାଶ୍ରମ କିନ୍ନେ, ଉଚିତ ବାସ ହିମ ବୁଦର ଦିନ୍ନେ।
ଅର୍ଥାତ୍ ଯେଉଁଦିନୁ ଉମା ପାର୍ବତୀ ଶୈଳରାଜଙ୍କ ଗୃହରେ ଜନ୍ମ ଲାଭ କଲେ, ସେହିଦିନୁ ସେଠାରେ ସକଳ ସିଦ୍ଧି ଓ ସମୃଦ୍ଧି ବଢ଼ିବାକୁ ଲାଗିଲା। ମୁନି ଋଷିଗଣ ସେଠାରେ ସ୍ଥାନେ ସ୍ଥାନେ ସୁନ୍ଦର ଆଶ୍ରମମାନ ସ୍ଥାପନ କରିବାକୁ ଲାଗିଲେ ଏବଂ ସେମାନଙ୍କର ବସବାସ ନିମନ୍ତେ ଶୈଳରାଜ ହିମାଞ୍ଚଳ ବା ଶୈଳରାଜ ହିମାଚଳ ବା ହିମାଳୟ ଯଥାଯୋଗ୍ୟ ସ୍ଥାନ ଯୋଗାଇଦେଲେ। ସଦା ସୁମନ ଫଳ ସହିତ ସବ ଦ୍ରୁମନବ ନାନା ଜାତି, ପ୍ରଗଟି ସୁନ୍ଦର ଶୈଳ ପର ମନି ଆକର ବହୁ ଭାତି। ଅର୍ଥାତ୍ ସେହି ସୁନ୍ଦର ପର୍ବତରେ ନାନା ଜାତିର ନୂତନ ନୂତନ ବୃକ୍ଷ ସର୍ବଦା ଫୁଲ ଫଳରେ ପୂର୍ଣ୍ଣ ହୋଇ ରହିଲା। ସେଠାରେ ବିବିଧ ରତ୍ନର ଖଣିମାନ ଦେଖାଗଲା। ମା ଅନ୍ନପୂର୍ଣ୍ଣା, ମା ପାର୍ବତୀ ଯେଉଁଠି ବିରାଜମାନ ହେଇଛନ୍ତି, ସେ ମା ଅନ୍ନପୂର୍ଣ୍ଣା ନିଜେ ସେ। ତେଣୁ ସକଳ ସମ୍ପତ୍ତିର ଅଧିକାରିଣୀ ସେ, ସକଳ ଶକ୍ତିର ଅଧିକାରିଣୀ ସେ ମା। ତେଣୁକରି ମା ଯେଉଁଠି ଅଛନ୍ତି, ଅଭାବ ବା ରହିବ କାହିଁକି? ତେଣୁ ସେଇ ଆମେ ଦେଖୁ ହିମାଚଳ ଯେଉଁ ହିମାଳୟ, ଶୈଳରାଜ ହିମାଚଳ, ହିମାଚଳର ସବୁ ମାନେ ଫୁଲ ପୁଷ୍ପରେ ଭରି ହେଇଗଲା, ଧନ ରତ୍ନରେ ଭରି ହେଇଗଲା, ଖଣିମାନ ଦେଖାଗଲା, ବିଭିନ୍ନ ରତ୍ନ ଖଣିମାନ ଦେଖାଗଲା, ସବୁ ବୃକ୍ଷ ଗୁଡ଼ାକ ଫୁଲ ଫଳରେ ପୂର୍ଣ୍ଣ ହେଇଗଲା। ସାରିଏ ସୁନ୍ଦର ହିଁ ସୁନ୍ଦର ମା ଆସିଛନ୍ତି। ତେଣୁ ମାଆଙ୍କର ମା ବୋଲି ଗୋଟେ ପଦ, ସେ ପଦର ଯେଉଁ ମହତ୍ତ୍ୱ, ତା ଭିତରେ ସବୁ ସୁଖ ଭରି ରହିଛି ସେଠି। ତାହା ପାଖେ ସେଠି କ'ଣ ନିଜକୁ ସେ ସବୁକିଛି ଦେଇ ଦେଇଛନ୍ତି ମା ଅନ୍ନପୂର୍ଣ୍ଣା ଭାବେ। ସରିତା ସବ ପୁନୀତ ଜଲୁ ବର ବହହିଁ, ଖଗମୁଗ ମଧୁପ ସୁଖୀ ସବ ରହହିଁ। ସହଜ ବୟରୁ ସବ ଜିହ୍ନ ତ୍ୟାଗା, ଗିରିପର ସକଲ କରହିଁ ଅନୁରାଗା। ଅର୍ଥାତ୍ ସବୁ ନଦୀରେ ପବିତ୍ର ଜଳ ପ୍ରବାହିତ ହେବାକୁ ଲାଗିଲା। ପଶୁପକ୍ଷୀ ଓ ଭ୍ରମରମାନେ ସୁଖରେ ରହିଲେ। ସେ ଜୀବମାନେ ନିଜ ନିଜର ସ୍ୱାଭାବିକ ଶତ୍ରୁତା ତ୍ୟାଗ କଲେ ଏବଂ ସେହି ପର୍ବତରେ ରହୁଥିବା ସମସ୍ତେ ପରସ୍ପର ମଧ୍ୟରେ ସୌହାର୍ଦ୍ଦ୍ୟର ସହିତ ଜୀବନଯାପନ କଲେ। ଆମେ ଦେଖିଲେ ଯେ ପ୍ରଭୁଙ୍କର ଯେଉଁ ଶିବ ପରିବାର ଦେଖୁଛେ, ସେ ପରିବାର ଭିତରେ ଆମେ ଦେଖୁଛେ ବୃଷଭ ରହିଛନ୍ତି, ସିଂହ ରହିଛନ୍ତି, ସେଠି ସାପ ରହିଛନ୍ତି, ସର୍ପ ଦେବତା ରହିଛନ୍ତି ଏବଂ ତା ସହିତ ସେଠି ମୟୂର ବି ରହିଛନ୍ତି। ଜଣେ ଖାଦ୍ୟ ଓ ଖାଦକର ସମ୍ମିଶ୍ରଣ ରହିଛି ସେଠି। କ'ଣ ଖାଦ୍ୟ ଆଉ ମୂଷା ରହିଛି, ବାହନ ମୂଷିକ ବାହନ ବି ରହିଛି। ତେଣୁ ଦେଖନ୍ତୁ, ପରସ୍ପର ପରସ୍ପରକୁ ଆମେ ଖାଦ୍ୟ ଖାଦକର ଏକ ଆମେ ଛବି ଦେଖୁଛେ ସେଇଠି। କିନ୍ତୁ କ'ଣ ରହିଛି ନା, ଯେହେତୁ ପରିବାର ରହିଛି, ପରିବାର ଭିତରେ ଆମେ ସମସ୍ତଙ୍କୁ ନେଇ ଚଳିବା। ତ ସେଇଠି ଶିଖିବା ଦରକାର ଯେ ଭଲ ଆଉ ମନ୍ଦ ଯେଉଁଠି ରହିଛି, ମନ୍ଦ ଆଉ ଭଲ ରହିଛି, ସେଠି ଆମକୁ ନିଜକୁ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ତେଣୁ ପରସ୍ପରକୁ ଭାଇଚାରା ବୁଦ୍ଧିରେ ବା ନିଜକୁ ନିଜ ଆତ୍ମୀୟ ସ୍ୱଜନ ବୁଦ୍ଧିରେ ଆମେ ନିଜକୁ ପରିଚାଳିତ କରିବାକୁ ଶିଖିବା ସେଠି। ତ ଆମେ ବି ସଂସାରରେ ପରିବାର ଭିତରେ ରହୁଛେ, ପରିବାରରେ ସମସ୍ତେ ଯେଉଁ ରହୁଛି, ସମସ୍ତଙ୍କର ମନ ଏକ ପ୍ରକାର ନଥାଏ, ମନର କାହାର ଅଲଗା ଅଲଗା ପ୍ରକାର ରହିଥାଏ, କିନ୍ତୁ ସମସ୍ତେ ଏକ ପରିବାର ରହିଥାନ୍ତି। ତେଣୁକରି ଆମେ ସେଇଭଳି ଶିଖିବା ଦରକାର। ସେ ଏକ ପରିବାର, ଜଣଙ୍କ ପାଖରେ ରାଗ ରହିଛି, ଜଣଙ୍କ ପାଖରେ ହିଂସା ରହିଛି, ଜଣଙ୍କ ପାଖରେ ଶାନ୍ତ ବାତାବରଣ ରହିଛି, କିନ୍ତୁ ପରସ୍ପର ପରସ୍ପରକୁ ସମ୍ମାନ ଦେଇଥାନ୍ତି, ପରସ୍ପର ପରସ୍ପର ଭିତରେ ମିଶି ରହିଥାନ୍ତି। ତେଣୁ ସେ ହିଁ ଶିଖିବା ଆମେ ଆଜି ସଂସାରକୁ ଶିଖାଇ ଦେଇଛନ୍ତି ଯେ ଏ ସଂସାର ସମସ୍ତଙ୍କ ପାଇଁ ଶିଖିବାର ଏକ ସ୍ଥାନ ରହିଛି। ତେଣୁ ମହାନ ଲୋକମାନେ ଏଭଳି ତ୍ୟାଗ କରନ୍ତି ଆଉ ଶିଖେଇ ଦିଅନ୍ତି ସାରା ଜଗତକୁ ଭଲ କ'ଣ ଆଉ ମନ୍ଦ କ'ଣ, ଭଲରେ କିନ୍ତୁ ବଞ୍ଚି ରହିବାର ରାସ୍ତା ଶିଖାଇ ଦିଅନ୍ତି। ଆସନ୍ତୁ ଶୁଣିବା। ସୁହ ଶୈଳ ଗିରିଜା ଗୃହ ଆଏ, ଜିମି ଜନୁ ରାମ ଭଗତି କେ ପାଏ। ନିତ ନୂତନ ମଙ୍ଗଳ ଗୃହ ବାତାସୁ, ବ୍ରହ୍ମାଦିକ ଗାବହିଁ ଯଶୁ ଯାସୁ। ଅର୍ଥାତ୍ ରାମଭକ୍ତି ଲାଭ କରି ଭକ୍ତ ଯେପରି ସୁଶୋଭିତ ହୁଏ, ପାର୍ବତୀଙ୍କ ଆଗମନରେ, ମା ପାର୍ବତୀଙ୍କ ଆଗମନରେ ପର୍ବତ ବି ସେହିପରି ସୁଶୋଭିତ ହେଲା। ଶୈଳରାଜଙ୍କ ଗୃହରେ ନିତ୍ୟ ନୂତନ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହେଲା। ବ୍ରହ୍ମା ଦେବତାମାନେ ବି ତାଙ୍କର ଯଶ ଗାଇବାକୁ ଲାଗିଲେ। ନାରଦ ସମାଚାର ସବ ପାଇ, କୌତୁକ ହିଁ ଗିରି ଗେହ ସିଧାଇ। ଶୈଳରାଜ ବଡ଼ ଆଦର କିହ୍ନା, ପଦ ପଖାରି ବର ଆସନୁ ଦିହ୍ନା। ଅର୍ଥାତ୍ ଏହି ସମାଚାର ପାଇ ନାରଦ ମୁନି ଦିନେ କୌତୂହଳବଶତଃ ଶୈଳରାଜଙ୍କ ଘରକୁ ଆସିଲେ। ଶୈଳରାଜ ତାଙ୍କୁ ବଡ଼ ଆଦର ଅଭ୍ୟର୍ଥନା ଜଣାଇଲେ।
ତାଙ୍କ ପାଦ ଧୋଇ ତାଙ୍କୁ ସୁନ୍ଦର ଆସନ ବସାଇଲେ। ନାରୀ ସହିତ ମୁନିପଦ ଶ୍ରୀ ନାବା, ଚରଣ ସଲିଳ ସବୁ ଭବନୁ ସିଚାବା। ନିଜ ସୌଭାଗ୍ୟ ବହୁତ ଗିରି ବର୍ଣ୍ଣନା, ସୁତା ବୋଲି ମେଲି ମୁନି ଚରଣା। ଅର୍ଥାତ୍ ସେ ସପତ୍ନୀଙ୍କ ମୁନିଙ୍କ ଚରଣରେ ପ୍ରଣାମ କଲେ। ମୁନିଙ୍କ ପାଦୋଦକ ଘର ସାରା ସିଞ୍ଚନ କରି ଗିରିରାଜ ନିଜ ସୌଭାଗ୍ୟର ବହୁ ପ୍ରଶଂସା କଲେ ଏବଂ ପାର୍ବତୀଙ୍କୁ ଡାକି ଆଣି ମୁନିଙ୍କ ପାଦ ତଳେ ଲୁଟାଇ ଦେଲେ। ତ୍ରିକାଲଜ୍ଞ ସର୍ବଜ୍ଞ ତୁନ୍ନ ଗତି ସର୍ବତ୍ର ତୁମ୍ହାରି, କହଉ ସୁତାକେ ଦୋଷ ଗୁଣ ମୁନିବର ହୃଦୟ ବିଚାରୀ। ଅର୍ଥାତ୍ ଏବଂ କହିଲେ, ହେ ମୁନିବର, ଆପଣ ତ୍ରିକାଳଜ୍ଞ, ସର୍ବଜ୍ଞ ଓ ଆପଣ ସବୁଆଡ଼େ ଯାଇପାରନ୍ତି, ତେଣୁ ଟିକିଏ ବିଚାର କରି ମୋ ଝିଅର ଭଲ ମନ୍ଦ କଥା କୁହନ୍ତୁ। ଆସନ୍ତୁ ବନ୍ଧୁ, ଶୁଣିବା ଚୌପାଇ। କହ ମୁନି ବିହସି ଗୂଢ଼ ମୃଦୁ ବାଣୀ, ସୁତା ତୁମ୍ହାରି ସକଲ ଗୁଣ ଖାନି। ସୁନ୍ଦର ସହଜ ସୁଶୀଲ ସାୟାନୀ, ନାମ ଉମା ଅମ୍ବିକା ଭବାନୀ। ଅର୍ଥାତ୍ ମୁନିବର ସାହାସ୍ୟ ବଦନରେ ମୃଦୁ ମଧୁର ଗୂଢ଼ବାଣୀ ଶୁଣାଇଦେଲେ। କହିଲେ, ତୁମ ଝିଅଟି ସର୍ବଗୁଣ ସମ୍ପନ୍ନା। ଏ ଝିଅଟି ସ୍ୱଭାବତଃ ସୁନ୍ଦରୀ, ସୁଶୀଳା ଓ ବୁଦ୍ଧିମତୀ। ଏହାର ନାମ ହେଉଛି ଉମା, ଅମ୍ବିକା ଓ ଭବାନୀ। ସବ ଲକ୍ଷଣ ସମ୍ପନ୍ନ କୁମାରୀ, ହୋ ହିଁ ସନ୍ତତ ପ୍ରିୟ ପିଆରୀ। ସଦା ଅଚଲ ଏହି କର ଅଭିବାତା, ଏହି ତେ ଯଶୁ ପହେ ପିତୁମାତା। ଅର୍ଥାତ୍ ଏହି କନ୍ୟା ସର୍ବଲକ୍ଷଣ ସମ୍ପନ୍ନା, ଏହି ଚିରକାଳ ପତିପ୍ରିୟା ହୋଇ ରହିବ। ଏହି କନ୍ୟା ସର୍ବଦା ସୌଭାଗ୍ୟବତୀ ହୋଇ ରହିବ ଏବଂ ଏହା ହେତୁ ଏହାର ପିତାମାତା ଯଶସ୍ୱୀ ହେବେ। ହୋହି ପୂଜ୍ୟ ସକଲ ଜଗ ମାହି, ଏହି ସେବତ କଛୁ ଦୁର୍ଲଭ ନାହିଁ। ଏହି କର ନାମ ସୁମରି ସଂସାରା, ତ୍ରିୟ ଚଢ଼ି ହହି ପତିବ୍ରତ ଅସିଧାରା। ଅର୍ଥାତ୍ ଏ ହେଉଛନ୍ତି ସକଳ ଜଗତର ପୂଜ୍ୟା ହେବେ। ଏହାର ସେବା କଲେ କୌଣସି ପଦାର୍ଥ ଦୁର୍ଲଭ ହୋଇ ରହିବ ନାହିଁ। ଏହାଙ୍କର ନାମ ସ୍ମରଣ କଲେ ସଂସାରର ସ୍ତ୍ରୀମାନେ ଖଣ୍ଡାଧାରା ଭଳି ତୀକ୍ଷ୍ଣ ପାତିବ୍ରତ ଧର୍ମ ପାଳନ କରିବାକୁ ସମର୍ଥ ହୋଇପାରିବେ। ନାରଦ ମୁନି ମାଙ୍କ ବିଷୟରେ କହୁଛନ୍ତି। ମା କିଭଳି ହେବେ? ପାର୍ବତରାଜ ପଚାରୁଛନ୍ତି, ମୋ ଝିଅଟି କିଭଳି, ତାଙ୍କ ଭଲ ମନ୍ଦ କଥା କୁହନ୍ତୁ। ତେଣୁ ନାରଦ ମୁନି ମାଙ୍କର ବିଷୟରେ କହୁଛନ୍ତି। ସେ ଜାଣିଛନ୍ତି ମା ନିଜେ ଆସିଛନ୍ତି, ସତୀ ରୂପରେ ପାର୍ବତୀ ହେଇକି ଆସିଛନ୍ତି। ତେଣୁକରି ସେ ଭଲ ଭାବେ ଜାଣିଛନ୍ତି ଯେ ଇଏ କିଏ ହେଉଛନ୍ତି ସେଇ ଝିଅ। ଶୈଳ ସୁଲୋଚନ ସୁତା ତୁମ୍ହାରି, ସୁନହୁ ଯେ ଅବଗୁଣ ଦୁଇ ଚାରି। ଅଗୁଣ ଅମାନ ମାତୁ ପିତୁ ହୀନା, ଉଦାସୀନ ସବ ସଞ୍ଚୟ ଛିନ୍ନା। ଅର୍ଥାତ୍ ହେ ଶୈଳରାଜ, ତୁମର ଏହି କନ୍ୟା ଅତି ସୁଲକ୍ଷଣୀ। ଏହାର ଯେଉଁ ଦୁଇ ଚାରିଟି ଅବଗୁଣ ରହିଛି, ମୁଁ ତାହା କହୁଛି ଶୁଣ। ଜଣେ ଅଗୁଣ, ଅମାନି, ମାତୃପିତୃହୀନ, ଉଦାସୀନ ଓ ସଞ୍ଚୟ ରହିତ। ଯୋଗୀ ଜଟିଳ ଅକାମ ମନ ନଗନ ଅମଙ୍ଗଲ ବେଶ। ଅସ ସ୍ୱାମୀ ଏହି କହ ମିଲି ହିଁ ପରି ହସ୍ତ ଅସି ରେଖ। ଅର୍ଥାତ୍ ଜଟାଧାରୀ, ନିଷ୍କାମ ଦିଗମ୍ବର ତଥା ଅମଙ୍ଗଳ ବେଶଧାରୀ ଯୋଗୀ ଏହାର ସ୍ୱାମୀ ହେବେ। କନ୍ୟାର ହସ୍ତରେଖା ଏହା ହିଁ କହୁଛି। ଦେଖନ୍ତୁ, ନାରଦ ମୁନି ସବୁ ଜାଣିଛନ୍ତି କିଏ କ'ଣ ହେବେ। ତେଣୁ ସେ କହିଦେଉଛନ୍ତି ଯେ ଦେବଦେବ ମହାଦେବ ହିଁ, ମାନେ ପରୋକ୍ଷରେ କହୁଛନ୍ତି ଯେ ଦେବଦେବ ମହାଦେବ ହିଁ ତାଙ୍କର ସ୍ୱାମୀ ହେବେ। ସୁନି ମୁନି ଗିରା ସତ୍ୟ ଜିଅ ଜାନି, ଦୁଃଖ ଦମ୍ପତି ହିଁ ଉମା ହରସାନି। ନାରଦ ହିଁ ୟହ ଭେଦୁ ନ ଜାନା, ଦଶା ଏକ ସମୁଜବ ବିଲଗାନା। ଅର୍ଥାତ୍ ମୁନିଙ୍କ ଏହି କଥା ଶୁଣି ଏବଂ ତାହା ସତ୍ୟ ମନେକରି ପତି ପତ୍ନୀ ଅତ୍ୟନ୍ତ ଦୁଃଖିତ ହୋଇଗଲେ। କିନ୍ତୁ ଉମା ମନେ ମନେ ପ୍ରସନ୍ନ ହେଲେ। ଏହି ପ୍ରଭେଦର ରହସ୍ୟ ନାରଦ ବି ଜାଣିପାରିଲେ ନାହିଁ, କାରଣ ଉପରକୁ ସମସ୍ତଙ୍କ ଅବସ୍ଥା ଏକାପରି ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ମନର ଉପଲବ୍ଧି ଭିନ୍ନ ଭିନ୍ନ ଥିଲା।
ତେଣୁ ମା ସତୀ ଯେତେବେଳେ ଶରୀର ତ୍ୟାଗ କରିବାକୁ ଗଲେ, ତା ପୂର୍ବରୁ ଶ୍ରୀହରିଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମୋତେ ଯୁଗେ ଯୁଗେ ସେଇ ମହାଦେବଙ୍କୁ ହିଁ ଆମର ସ୍ୱାମୀ ରୂପେ ମୋତେ ଦେବେ। ତେଣୁକରି ମା ଯେତେବେଳେ ଶୁଣିଲେ ନାରଦ ମୁନିଙ୍କ ଠାରୁ ଯେ ସେଇ ଦେବତା ମହାଦେବ ହିଁ ସ୍ୱାମୀ ଯୋଗୀ, ପରମ ଯୋଗୀ, ସେ ହିଁ ସ୍ୱାମୀ ହେବେ, ତେଣୁ ମା ଟିକେ ଖୁସି ହେଇଗଲେ ମନେ ମନେ। କିନ୍ତୁ ପାର୍ବତରାଜର ପତି ପତ୍ନୀ ଦୁହେଁ ଅତ୍ୟନ୍ତ ଦୁଃଖିତ ହୋଇଗଲେ। ସାଧାରଣତଃ ଭାବେ କହିବାକୁ ଗଲେ ଆମେ ଆମ ସଂସାର ଭିତରେ, ପରିବାର ଭିତରେ ଯେ ରହିଛେ, ଆମେ ପରିବାରର ମାତା ପିତା ହିସାବରେ ଆମେ ଝିଅକୁ ସାଧାରଣତଃ ଭାବେ କନ୍ୟାକୁ ଆମେ ସଦାବେଳେ ଭଲ ଜାଗାରେ ବାହାଘର କରିବା ପାଇଁ ଆମେ ସମସ୍ତେ ଚାହୁଁଛୁ। ସେ ଭଲ ରୋଜଗାର କରୁଥାଇପାରେ, ଭଲ ଘର ଥିବ, ତାଙ୍କ ପରିବାର ଲୋକମାନେ ଭଲ ଥିବେ, ଏସବୁ ଆମେ ନିଶ୍ଚିତ ଦେଖୁଛେ, ଯାହାଦ୍ୱାରା ସେ ସୁଖରେ ରହିପାରିବ। କିନ୍ତୁ ଏ ତ ପରିବର୍ତ୍ତନ ଏସବୁ ଦେଖିଲେ ଯେ ପର୍ବତରାଜ ମାନେ ଦେଖିଲେ, ଶୈଳରାଜ ଦେଖିଲେ ଯେ ମା ବାପା ଦେଖିଲେ ଯେ ମୋ ଝିଅ ଏମିତି ଗୋଟେ ବାହା ହେବ ଯାହାକି ସେ ବର୍ତ୍ତମାନ ସେ ଯୋଗୀରାଜ ହେଇଯାଇଥିବ, ଜଟାଧାରୀ ହେଇଥିବ, ନିଷ୍କାମ ହେଇଥିବ, ଦିଗମ୍ବର ଓ ଅମଙ୍ଗଳ ବେଶଧାରୀ ଯୋଗୀ ଏବଂ ସ୍ୱାମୀ ହେବ। ତେଣୁକରି ମନ ଭିତରେ ଦୁଃଖ ରହିଛି, ମନ ଦୁଃଖ କରିଦେଲେ। ସକଲ ସଖୀ ଗିରିଜା ଗିରି ମୈନା, ପୁଲକ ଶରୀର ଭରେ ଜଲ ନୈନା, ହୋଇନ ମୂଷା ଦେବ ଋଷି ଭାଷା, ଉମାସୋ ବଚନ ହୃଦୟ ଧରି ରାଖା। ଅର୍ଥାତ୍ ନାରଦଙ୍କ କଥା ଶୁଣି ସଖୀବୃନ୍ଦ, ପାର୍ବତୀ, ହିମାଳୟ ଏବଂ ତାଙ୍କ ସ୍ତ୍ରୀ ମେନା, ଏ ସମସ୍ତଙ୍କ ଶରୀରରେ ରୋମାଞ୍ଚ ଜାତ ହୋଇଗଲା ଓ ନୟନ ଅଶ୍ରୁରେ ଭରିଗଲା। ଦେବର୍ଷିଙ୍କ କଥା ମିଛ ହେବ ନାହିଁ ଜାଣି ପାର୍ବତୀ ତାଙ୍କ ତାହା ଦୃଢ଼ ଭାବରେ ହୃଦୟରେ ଧରି ରଖିଲେ। ତେଣୁକରି ହିମାଳୟ ହେଉଛି ପାର୍ବତୀ, ପାର୍ବତୀଙ୍କ ବାପା ହେଉଛନ୍ତି ହିମାଳୟ, ମା ହେଉଛନ୍ତି ମେନା ଏବଂ ସବୁ ସଖୀବୃନ୍ଦ ଯେଉଁ ଥିଲେ ସମସ୍ତଙ୍କ ମନ ଟିକେ ଦୁଃଖ ହେଇଗଲା, ଅଶ୍ରୁରେ ଭରିଗଲା। କାହିଁକି ନା ଏଭଳି ଜଣେ ମୋ ଝିଅ କିମ୍ବା ମୋ ଭଉଣୀ ମାନେ ସେ ଏଭଳି ଗୋଟେ ସ୍ୱାମୀକୁ ପାଇବ ଯେ କି ସେ ଜଟାଧାରୀ ନିଷ୍କାମ ଦିଗମ୍ବର ହେଇଥିବ। ତେଣୁ ମନ ଭିତରେ ନିଶ୍ଚିତ ଭାବେ ଦୁଃଖ ଲାଗିବ ବୋଲି ଭାବୁଛନ୍ତି। ତେଣୁକରି ତାପରେ ଆମେ ଦେଖିବା କ'ଣ ହେଇଛି। ରୂପେ ଯୋଉ ଶିବପଦ କମଲ ସନେହୁ, ମିଲନ କଠିନ ମନ ଭା ସନ୍ଦେହୁ, ଜାନି କୁଅ ଅବସରୁ ପ୍ରୀତି ଦୂରାଇ, ସଖୀ ଉତ୍ସକ ବୈଠି ପୁଣି ଯାଇ। ଅର୍ଥାତ୍ ପାର୍ବତୀଙ୍କ ହୃଦୟରେ ଶିବଙ୍କ ଚରଣ କମଳ ପ୍ରତି ପ୍ରେମ ଉତ୍ପନ୍ନ ହୋଇଗଲା। କିନ୍ତୁ ଶିବଙ୍କ ସହିତ ମିଳନ ହେବା ତ ବଡ଼ କଠିନ, ତେଣୁ ତାଙ୍କ ମନରେ ସନ୍ଦେହ ଜାତ ହେଲା। ଏହା ଉଚିତ ଅବସର ନୁହେଁ ଜାଣି ମନର ପ୍ରୀତି ମନରେ ଲୁଚାଇ ରଖି ସେ ଯାଇ ଜଣେ ସଖୀଙ୍କ କୋଳରେ ବସି ପଡ଼ିଲେ। ଜୁଠି ନ ହୋଇ ଦେବ ଋଷି ବାଣୀ, ସୋଚ ହିଁ ଦମ୍ପତି ସଖୀ ଶୟାନୀ, ମୁଠ ଧରି ଧୀର କହଇ ଗିରି ରାଉ, କହଉଁ ନାଥ କୋ କରିୟ ଉପାଉ। ଅର୍ଥାତ୍ ଦେବର୍ଷିଙ୍କ ବାଣୀ ମିଥ୍ୟା ହୋଇନପାରେ ଜାଣି ହିମାଳୟ, ତାଙ୍କ ପତ୍ନୀ ମେନା ଓ ବୁଦ୍ଧିମତୀ ସଖୀଗଣ ସହି ଚିନ୍ତିତ ହୋଇପଡ଼ିଲେ। ଯାହା ହେଉ କୌଣସି ପ୍ରକାର ଧୈର୍ଯ୍ୟ ଧରି ଗିରିରାଜ ହିମାଳୟ ମୁନିଙ୍କୁ ପଚାରିଲେ, ହେ ନାଥ, ବର୍ତ୍ତମାନ କି ଉପାୟ କରାଯିବ କୁହନ୍ତୁ। ଆସନ୍ତୁ ଶୁଣିବା। କହ ମୁନୀଶ ହିମବନ୍ତ ସୁନୁ ଯୋ ବିଧି ଲିଖା ଲୀଲାର, ଦେବ ଦନୁଜ ନର ନାଗ ମୁନି କୌନ ମେଟ ନିହାର। ଅର୍ଥାତ୍ ମୁନିବର କହିଲେ, ହେ ହିମବନ୍ତ, ହେ ହିମାଳୟ, ଶୁଣ, ବିଧାତା ଯାହା କପାଳରେ ଯାହା ଲେଖିଦେଇଛନ୍ତି ତାହା ହିଁ ହେବ। ଦେବ, ଦାନବ, ନର, ନାଗ ତଥା ମୁନି କେହି ବି ତାହା ବଦଳାଇ ପାରିବେ ନାହିଁ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କୁ ଏଠି ବିରାମ ଦେବା, ଆପଣଙ୍କଠାରୁ ବିଦାୟ ନେବା ସମୟ ଆସିଯାଇଛି। ପୁଣି ଆସନ୍ତାକାଲି ଏହି ସମୟରେ ଏଇ ପୁଣି ଦେଖାହେବ ଆପଣଙ୍କ ସହିତ, ପୁଣି ଆଲୋଚନା କରିବା ଯେ ୟାପରେ କ'ଣ ହେଇଛି, ମା ପାର୍ବତୀ କ'ଣ ଭାବୁଛନ୍ତି, ଆଉ ହିମବନ୍ତ ଆଉ ମା ମେନା ସଖୀବୃନ୍ଦ କ'ଣ ତା ମନ ଭିତରେ ଆସୁଛି, ଆଉ ସେଥିରେ ମନ ଭିତରେ ଖୁସି ବି ହେଇଛନ୍ତି ମା ପାର୍ବତୀ, ଯେଉଁ ପ୍ରଭୁଙ୍କୁ ଯେଉଁ ସ୍ମରଣ କରିଥିଲି ସେ ତ ନିଶ୍ଚିତ ହେବ, କିନ୍ତୁ ସମୟ ଲାଗିବ, ଏ ସହଜ କଥା ନୁହେଁ। ତ ମନ ଭିତରେ ବି କିଛି ଟିକେ ଶଙ୍କା ରହିଛି, କିନ୍ତୁ ମନରେ ବିଶ୍ୱାସ ରହିଛି ଯେ ମୁଁ ପ୍ରଭୁଙ୍କୁ ହିଁ ନିଶ୍ଚିତ ପାଇବି, ସେଇ ଦେବଦେବ ମହାଦେବଙ୍କୁ ଦିନେ ହିଁ ଦିନେ ମୁଁ ପାଇବି। ତେଣୁକରି ସେ ମନ ଭିତରେ ରଖି ନିଜକୁ ପ୍ରସ୍ତୁତ କରୁଛନ୍ତି ଯେ କ'ଣ କରିପାରିବେ କ'ଣ ନାହିଁ। ଆସନ୍ତୁ ପୁଣି ଆସନ୍ତାକାଲି ପୁଣି ଏହି ସମୟରେ ଦେଖାହେବ। ତା ପୂର୍ବରୁ ଟିକେ ଭଗବାନଙ୍କର ସେ ରାମ ନାମକୁ ସଂକୀର୍ତ୍ତନ କରି ଏଠି ବିରାମ ଦେବ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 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 ଜୟ ସୀତାରାମ, ଜୟ ସୀତାରାମ ବନ୍ଧୁ।